ପରିଚାଳନା କମିଟି ବୈଠକ। ଏହି ବୈଠକରେ 248 କୋଟି ଟଙ୍କାର ବଜେଟ୍ ପାରିତ ହୋଇଛି। ସେବାୟତ ଗୁରୁକୁଳ ପାଇଁ ଏମ୍ଓୟୁ ଅନୁଧ୍ୟାନ ସରିଥିବା ବେଳେ ସେବାୟତଙ୍କ ବାସଗୃହ ଯୋଜନା ପାଇଁ ବି ଜମି ଚିହ୍ନଟ କରାଯାଇଛି। ଖୁବ୍ଶୀଘ୍ର ଏହି ବାସଗୃହ ନିର୍ମାଣ ଆରମ୍ଭ କରାଯିବ। ସେହିଭଳି ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା, ଜମି ଅଧିଗ୍ରହଣ ସହାୟତା ରାଶି ଆଦି ଆୟ ଏହି ବଜେଟରେ ରହିଛି। ଗୁରୁକୁଳ ନିର୍ମାଣ ପାଇଁ 6 କୋଟିର ଆର୍ଥିକ ଅନୁଦାନ ରହିଛି। ଅନ୍ୟପଟେ ଆସନ୍ତା ମେ ମାସ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ସହିତ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେଣୁ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ସେ ନେଇ ସମସ୍ତଙ୍କ ସହଯୋଗ କାମନା କରାଯାଇଛି।
ସେବକ କଲ୍ୟାଣ ସବ୍ କମିଟି ମିଟିଂସଟା ହେଇଥିଲା। ସେ ସବୁ ମିଟିଂସ ତଥା ତା ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇଟାକୁ ଆମର ପରିଚାଳନା କମିଟି ଅନୁମୋଦନ କଲେ। ଆମର ଏହି ମୁଖ୍ୟାଂଶ ଥିଲା ଯେଉଁ ଉପରେ କି ଆମର ପରିଚାଳନା କମିଟିର ବୈଠକ ହେଇଥିଲା।
ଦ୍ୱିତୀୟତଃ, ଯୋଡ଼େ ଲ୍ୟାଣ୍ଡ ଦେଖାଯାଇଛି ସେବକ କଲ୍ୟାଣ ଯୋଜନା ନେଇକି ସେବକ 400 ପରିବାର କେମିତି ସେବକ ଘର ପାଇବେ, ତା ପାଇଁ ଗୋଟେ ଦେଖାଯାଇଛି ଆମର ଖୁଣ୍ଟିଆ ଜାଗା ପାଖରେ, ଆଉ ଗୋଟେ ଜାଗା ହେଲା ଫର୍ଚୁନ୍ ସାହି ଭିତରେ। ଏଇ ଯୋଡ଼ିଏ ଜାଗାରେ ଟିକେ ଅଛି, ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଜଲ୍ଦି ବ୍ୟବସ୍ଥା କରାଯାଉଛି।
ଗତ 22 ତାରିଖରେ ବଜେଟ୍ ନେଇ ପରିଚାଳନା କମିଟି ଅନୁଷ୍ଠିତ ହୋଇଥିଲେ ବି ସମୟ ଅଭାବରୁ ଏହି ବୈଠକ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ତେଣୁ ସୋମବାର ଅନୁଷ୍ଠିତ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଗତ 22 ତାରିଖରେ ଯେଉଁ ମିଟିଂଟା କରାଯାଇଥିଲା, ସେଇଟା କେବଳ ରିସିପ୍ଟ ସାଇଡ଼୍ଟା ହିଁ କରାଯାଇଥିଲା। ଏକ୍ସପେଣ୍ଡିଚର ସାଇଡ଼୍ଟା ଆଜି ବି ସେଇଟା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଏହା ପୂର୍ବରୁ ଯେଉଁ ଛତିଶା ନିଯୋଗ କୁହନ୍ତୁ କି ସେବକ କଲ୍ୟାଣ କୁହନ୍ତୁ, ସେଇ ଯେଉଁ ମିଟିଂ ଗୁଡ଼ିକ କରାଯାଇଥିଲା, ତାହାର ଦୃଢ଼ୀକରଣ ହିଁ ସବ୍ କମିଟିରେ ଆଜି କରାଯାଇଥିଲା। ଏବଂ ଯେଉଁ ମନ୍ଦିର ସୁରକ୍ଷା ଉପରେ ଯାହା କହିଲେ, ମନ୍ଦିର ସୁରକ୍ଷା ଉପରେ ବି ଆଲୋଚନା କରାଯାଇଥିଲା, କରିଡର ଉପରେ ବି ଆଲୋଚନା କରାଯାଏ। ଗଜପତି ମହାରାଜ ସେୟା ଉଦ୍ବେଗ ପ୍ରକାଶ କରୁଥିଲେ।
ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ ଓ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।